ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଦାଣ୍ଡିଆ ନାଇଟ୍ 2023 ରୁଦ୍ରାଣୀ ପ୍ରଡକ୍ସନ ତରଫରୁ ମହାସମାରୋହରେ ଆୟୋଜିତ ହୋଇଯାଇଛି। ରୁଦ୍ରାଣୀ ପ୍ରଡକ୍ସନର ଅଧ୍ୟକ୍ଷା ବରିଷ୍ଠ ଶିକ୍ଷାବିତ୍ ଶ୍ରୀମତୀ ଅଞ୍ଜଳି ରଥଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଦାଣ୍ଡିଆ ନୃତ୍ୟ ଆମ ଭିତରେ ଏକ ଭାଇଚାରା ଭାବ ସୃଷ୍ଟି କରିବ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସେବାୟତ ଭଗବାନ ସୁଆର, ସାମ୍ବାଦିକ ଶଙ୍କର ବେହେରା, ସାମ୍ବାଦିକା ତଥା ସଂଘର୍ଷ ଟିଭିର ପରିଚାଳନା ନିର୍ଦ୍ଦେଶିକା ସୁନୀତା ପଣ୍ଡା, ନାରୀ ସଂଗଠିକା ଲକ୍ଷ୍ମୀ ବାରିକ, ଆଲବମ ଅଭିନେତ୍ରୀ ମାମାଲି ମିଶ୍ର, ଅଭିନେତା ଭବାନୀ ମିଶ୍ର ଯୋଗଦେଇ ଏଭଳି ଏକ ବିଶେଷ ଉତ୍ସବର ଆୟୋଜନ ଆମ ପାଇଁ ଖୁସିର ଖବର ବୋଲି ପ୍ରକାଶ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବୁନ ମିଶ୍ର, ଜଣେ କଳାକାର। ଆଜି ମାଆଙ୍କର ପବିତ୍ର ନବମୀ ଉପଲକ୍ଷେ ଆଜି ଆମର ପୁରୀ ରଙ୍ଗମୁନା ରଙ୍ଗମଞ୍ଚରେ ରୁଦ୍ରାଣୀ ପ୍ରଡକ୍ସନ ଦ୍ୱାରା ଏକ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଛି ଏବଂ ଏହାର କର୍ମକର୍ତ୍ତାମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ପାଖାପାଖି ପ୍ରାୟ 200 ଜଣ ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଅନେକ କଳାକାର ମଧ୍ୟ ଅଛନ୍ତି। ପୁରୀ ସହରର ଅନେକ ନାମଦାମୀ ଜଣାଶୁଣା ଲୋକ ବି ଅଛନ୍ତି। ତେଣୁ ଆମେମାନେ ଏଠି ସମସ୍ତେ ଏନ୍ଜୟ କରୁଛୁ। 2023 ସମସ୍ତଙ୍କ ପାଇଁ ସୁଖମୟ ସୁଖମୟ ହଉ, ଶାନ୍ତିମୟ ହଉ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ରୁହନ୍ତୁ। ନା କ'ଣ କହୁଛ? ହାପି ନବମୀ, ହାପି ଦାଣ୍ଡିଆ।
ମୁଁ ମାମାଲି ମିଶ୍ର, as a multi talented lady, ଆଜିର ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ ଦାଣ୍ଡିଆ ନାଚରେ ପାର୍ଟିସିପେଟ୍ କରିଥିଲି। ପ୍ଲସ୍ ମୋତେ ଗେଷ୍ଟ କରି ଡାକିଥିଲେ ରୁଦ୍ରାଣୀ ପ୍ରଡକ୍ସନର। ଗୋଟେ ପ୍ରଥମ ଥର ପାଇଁ ଦାଣ୍ଡିଆ ଡ୍ୟାନ୍ସ ଅନ୍ନପୂର୍ଣ୍ଣା ଥିଏଟରରେ ଅର୍ଗାନାଇଜ୍ କରାହେଉଛି। ଏଥିରେ ପ୍ରାୟ 200 ପାର୍ଟିସିପେଟ୍ ଥିଲେ। ବହୁତ ଭଲ ଆୟୋଜନ କରାଯାଇଥିଲା। ତା ସାଙ୍ଗରେ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ସମସ୍ତେ ନିଜର କାମ ଦାମ ସାରି ଆସିକି ଏଠି ଜଏନ୍ କରିଥିଲେ। ବହୁତ ଖୁସି ଲାଗିଲା ଆଜି ମାଙ୍କର ନବମୀ ରାତ୍ରି। ତା ସହିତ ଆମେ ଆମ ଓଡ଼ିଶାର ପରମ୍ପରା ନୁହଁ, ଆମ ଭାରତର ପରମ୍ପରା ଯେଉଁ ଦାଣ୍ଡିଆ ନୃତ୍ୟ, ସେ ନୃତ୍ୟରେ ସମସ୍ତେ ଝୁମି ଯାଇଥିଲେ, ମଜି ଯାଇଥିଲେ। ଆଉ ଆଜି ପାଇଁ ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ।
ମାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମାଙ୍କର ଆଜି ନବମୀରେ ଆମେ ଏତେ ସୁନ୍ଦର ଦାଣ୍ଡିଆ ନୃତ୍ୟ କଲୁ। ସମସ୍ତେ ମିଶିକିରି ମନରେ ଖୋଲା ହୃଦୟରେ ସମସ୍ତେ ନାଚିଥିଲେ, ଝୁମିଥିଲେ। ବହୁତ ଖୁସି ଲାଗିଲା। ମାଙ୍କ ଆଶୀର୍ବାଦରୁ ଜଗତର କଲ୍ୟାଣ ହେଉ ସମସ୍ତେ।
ବରିଷ୍ଠ ତବଲା ବାଦକ, ଦୀର୍ଘ 20 ବର୍ଷ ହେବ ମଞ୍ଚ ଏବଂ ବିଭିନ୍ନ ପ୍ରକାର ରେକର୍ଡ଼ିଂ ଫେକର୍ଡ଼ିଂ, ଇଭିନ୍ କି ପୂର୍ବରୁ ମଧ୍ୟ ଦୂରଦର୍ଶନ ପ୍ରୋଗ୍ରାମରେ ତବଲା ଫବଲା ବଜାଇଥିଲି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ପରେ ମୋତେ ରୁଦ୍ରାଣୀ ପ୍ରଡକ୍ସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମୋତେ ଗୋଟେ କଳାକାର ହିସାବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ମୁଁ ଭାରି କୃତଜ୍ଞତା ଜ୍ଞାପନ କରୁଛି ରୁଦ୍ରାଣୀ ଡ୍ୟାନ୍ସ ପ୍ରଡକ୍ସନକୁ ଯେ ଯାହା ହଉ ପିଲାମାନେ ଅର୍ଗାନାଇଜ୍ କରିକିରି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଯେଉଁ ଦାଣ୍ଡିଆ ପ୍ରୋଗ୍ରାମଟି ମା ମାନେ ତାଙ୍କର ଛୁଆମାନଙ୍କୁ ନେଇକରି ଆସିଥିଲେ, ନୃତ୍ୟ ସେଠି ବହୁତ ଉଚ୍ଚକୋଟୀର ଥିଲା ଏବଂ ମାଆମାନଙ୍କୁ ମୁଁ ଭାଷଣରେ କହିଥିଲି ଯେ ବର୍ତ୍ତମାନ ଯେଉଁମାନେ ଆପଣଙ୍କର କଳା କ୍ଷେତ୍ରରେ ଯେଉଁମାନେ ଅଭିନୟ କରୁଛନ୍ତି, ତାଙ୍କ ମାଆମାନେ ଆଉ ଟିକେ ପରିଶ୍ରମ କରନ୍ତୁ, ତାଙ୍କୁ ଟିକେ ଇନ୍ସପିରେସନ୍ ଦିଅନ୍ତୁ। ଆଉ ଟିକେ ତାଙ୍କ ବାବଦରେ କଲେ କି ଖାଲି ପୁରୀ ନାହିଁ, ପୁରୀରୁ ମଧ୍ୟ ରାଜ୍ୟସ୍ତରକୁ ସେମାନେ ଯାଇପାରିବେ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ପରଫର୍ମାନ୍ସ କରିପାରିବେ। ପୁରୀରେ ଆମର ପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର କ୍ରୀଡ଼ା ଶିକ୍ଷାବିତ୍ ସମସ୍ତେ ଏଇଠୁ ଅଛନ୍ତି, ଭରପୁର ହେଇକରି ଟ୍ୟାଲେଣ୍ଟ ଭର୍ତ୍ତି ହେଇକରି ଅଛି। କିନ୍ତୁ ଟିକେ ପରିଶ୍ରମ କରିବା ଦରକାର। ପରିଶ୍ରମ କଲା ମାନେ ଏମାନେ ଆହୁରି ଉନ୍ନତ ସ୍ତରକୁ ଯାଇପାରିବେ ବୋଲି ମୋର
ଓ ସମସ୍ତଙ୍କ ସହଯୋଗ ଏଥିରେ ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଲକ୍ଷ୍ମୀ ବାରିକ, ସୁନୀତା ପଣ୍ଡା ଓ ମଧୁସୂଦନ ସିଂହାରୀଙ୍କୁ ମାନପତ୍ର ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଦାଣ୍ଡିଆ ନାଚରେ ସୁନ୍ଦର ନୃତ୍ୟ ପାଇଁ 10 ଜଣଙ୍କୁ ଲକି ଡ୍ର ମାଧ୍ୟମରେ ପୁରସ୍କୃତ କରାଯାଇଥିଲା। ଲଲାଟେନ୍ଦୁ ମିଶ୍ରଙ୍କ ସୁନ୍ଦର ମଞ୍ଚ ପରିଚାଳନାରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ ବାରିକ, ବିଜୟ ରଥ, ମନୀଷା ମହାନ୍ତି, ଗୀତା ପଟ୍ଟନାୟକ, ଅମନ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟି ଚାଲିଥିଲା। ସର୍ବଶେଷରେ ସୁଚିତ୍ରା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।